ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। କଥାରେ ଅଛି, ବାପା ଥିବା ପୁଅ ସଭାରେ ହାରେନି। ଆଉ ସେ ହିଁ ଭାଗ୍ୟବାନ ଯାହା ପାଖରେ ତା ବାପା ମା' ଅଛନ୍ତି। ଦୁଇଟି ଅକ୍ଷର ବାପା ଆଉ ଦୁଇଟି ଅକ୍ଷର ବୋଉ, ସେ ଦୁଇଟି ଶବ୍ଦ ବାପା ଆଉ ବୋଉ ଅମୂଲ୍ୟ ରତ୍ନ ପିଲାମାନଙ୍କ ପାଇଁ। ଆଜି ମୁଁ ବାପାଙ୍କ ବିଷୟରେ ଆପଣମାନଙ୍କୁ କିଛି କହିବି। ଦୁଇଟି ଅକ୍ଷର ସେ ବାପା, ଆଉ କାହା ପାଇଁ କେତେ ଅର୍ଥ, ପିଲାମାନଙ୍କ ପାଇଁ କେତେ ମହାନ ସବୁକିଛି। କଥାରେ ଅଛି, ବାପା ଥିବା ପୁଅ ସଭାରେ ହାରେନି। ଏହାର ମର୍ମ ସେଇ ଲୋକ ଜାଣିପାରିବ ଯିଏ ପିତୃସୁଖରୁ ବଞ୍ଚିତ ହୋଇଥିବ। ମା ଥିଲେ ମଧ୍ୟ ଆମ ସମାଜରେ ପିତୃ ପରିଚୟ ନିହାତି ଦରକାର। ସ୍କୁଲରେ ନାମ ଲେଖା ପାଇଁ ବାପାଙ୍କ ନାମ ଆଗ ଦରକାର ହୁଏ। ଆଜିକାଲି ମାଆଙ୍କ ନାମ ବି ଦରକାର ହେଉଛି। ପିଲାଟିଏ ଦୁଷ୍ଟାମି କଲେ ବାପାଙ୍କର ନାମ ପଡ଼େ, ନାଁ ପଡ଼େ। କିଛି ଭଲ ଭଲ କାମ କଲେ ବାପାଙ୍କର ସୁନାମ ହୁଏ। ମୁଁ ଆଜି ବାପା ମାଆଙ୍କ ସୁଖରୁ ବଞ୍ଚିତ। 2020 ଜାନୁଆରୀ ମାସରେ ବାପା ଓ 2022 ଡିସେମ୍ବର ମାସରେ ବୋଉ ଆଗ ପଛ ହୋଇ ଆମକୁ ଛାଡ଼ି ଚାଲିଗଲେ। ବାପା ଯେତେବେଳେ ଘରେ ନଥାନ୍ତି, ଆମେ ଭାଇମାନେ ବୋଉକୁ ସବୁବେଳେ ପଚାରୁ ଯେ ବାପା କେତେବେଳେ ଆସିବେ। ଅଧିକ ଥର ପଚାରିଲେ ବେଳେବେଳେ ବୋଉ ବିରକ୍ତ ହେଉଥିଲା। ମୁଁ ବାରମ୍ବାର ଦାଣ୍ଡ ପିନ୍ଧାକୁ ଯାଇ ଅନାଉଥାଏ ଯେ ବାପା କେତେବେଳେ ଆସିବେ। ଖଣ୍ଡେ ଦୂରରୁ ବାପାଙ୍କ କାଶିବା ଶବ୍ଦ ଶୁଣି ମୁଁ ଜାଣିଯାଏ ଯେ ବାପା ଆସିଲେ ବୋଲି। ବାପା ଘରକୁ ଆସିବା ପରେ ଆମେ ଭାଇମାନେ ବାପାଙ୍କ ସାର୍ଟ ପକେଟ୍ ଓ ବ୍ୟାଗ୍ ଖୋଜି ଲଡ଼ୁ କି ଚକୋଲେଟ୍ ଆଣି ଖାଉଥାଉ। ଏଥିରେ ସବୁବେଳେ ମୁଁ ଆଗରେ ଥାଏ। ବାପାଙ୍କ ସାର୍ଟର ବାସ୍ନା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବାପାଙ୍କ ପକେଟ୍ ଆଗ ଖୋଜେ। ଏଥିରେ ବାପା କେବେ ବିରକ୍ତ ହୁଅନ୍ତି ନାହିଁ। ବୋଉ ବେଳେବେଳେ ପାଟି କରେ। ମୁଁ କେବେ ବାପାଙ୍କ ପକେଟରୁ ପଇସା ନିଏ ନାହିଁ। ଯେତେବେଳେ ଦରକାର ହୁଏ ବୋଉଠାରୁ ଆଣେ। ଯେତେ ଦୁଷ୍ଟାମି କଲେ ବି ବାପା କେବେ ମାରନ୍ତି ନାହିଁ। ବୋଉ କିନ୍ତୁ ବେଳେବେଳେ ମାରେ। ମୋ ଜୀବନରେ ବାପା ମୋତେ ଥରେ ମାରିଥିଲେ, ଯାହାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ଯେତେବେଳେ ଅଳି କରେ କାଖ ହେବାକୁ, ବାପା ମୋତେ ତାଙ୍କ କାନ୍ଧରେ ବସାଇ ବୁଲାନ୍ତି ଓ ବେଳେବେଳେ ଗୁଗୁ ପାଞ୍ଚ ବି କରନ୍ତି। ପିଲାଦିନେ ଆମ ଘରେ ସାଇକେଲ ନଥିଲା। ବାପା ସବୁ ଜାଗାକୁ ପାଦରେ ଚାଲିକରି ଯାଆନ୍ତି। ଦରକାର ପଡ଼ିଲେ କଟକ, ଭୁବନେଶ୍ୱର, ପୁରୀ ଓ ଦେବୀଦୋଳ ପ୍ରତ୍ୟେକ ଜାଗାକୁ ଚାଲିକି ଯାଆନ୍ତି। ଦୂର ଜାଗାକୁ ଯାଇଥିଲେ ବାପା ରାତି ସାରା ବାଟ ଚାଲି ଘରକୁ ଆସନ୍ତି। ବାପାଙ୍କୁ ଭୂତ ପ୍ରେତ ଭୟ ମୋଟେ ଲାଗେ ନାହିଁ। ଥରେ ବାପା ଆମ ମାମୁଁ ଘରକୁ ଯାଇଥିଲେ କୌଣସି ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ବାହାଘର ଶେଷ ହେଲା ବେଳକୁ ପ୍ରାୟ ରାତି 12ଟା 1 ହେଇଗଲା। ବାପା କିନ୍ତୁ ସେଇଦିନ ସେଇ ରାତି ଗୋଟାକରେ ଆମ ଘରକୁ ଚାଲି ଚାଲି ଆସିଲେ। ପ୍ରାୟ ମାମୁଁ ଘର ଆମ ଘରଠାରୁ 15 କିଲୋମିଟର ବାଟ। ବାପା ଚାଲି ଚାଲି ଆସି ଭୋରୁ ଭୋରୁ ଆମ ଘରେ ପହଞ୍ଚିଲେ। ବାପାଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ବିବାହ ହୋଇଥିଲା ଆଉ ବୋଉକୁ 9 ବର୍ଷ ହୋଇଥିଲା। ସେହି ସମୟରେ ଆମ ଜେଜେଙ୍କର ମୃତ୍ୟୁ ହୋଇଯାଇଥିଲା। ସୋ ସେଇ 15 ବର୍ଷ ଦିନଠାରୁ ବାପାଙ୍କର ଜୀବନ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ବାପା କକା ଦୁଇ ଭାଇ ଥିଲେ। ବାପାଙ୍କ କଥା କକାଙ୍କର ବେଦର ଗାର ଥିଲା। କକା ଆମକୁ ବହୁତ ଭଲ ପାଉଥିଲେ। ଆମର ସବୁ ଫରମାସି ଆମେ କକାଙ୍କୁ କହୁଥିଲୁ ଓ କକା ପ୍ରାୟ ସବୁ ପୂରଣ କରୁଥିଲେ। କକା କଟକରେ ଗୋଟେ ଛୋଟ ଚାକିରି କରିଥିଲେ। ତାଙ୍କର ମାତ୍ର 7 ଟଙ୍କା ଦରମାରେ ଚାକିରି ଆରମ୍ଭ ହୋଇଥିଲା। କକା ଆମକୁ 1998 ମସିହାରେ ଛାଡ଼ି ଚାଲିଗଲେ। ସେତେବେଳେ ଆମେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲୁ। ଆମେ 5 ଭାଇ ଓ 2 ଭଉଣୀ ପାଠ ପଢ଼ୁଥିଲୁ। ବଡ଼ ଭଉଣୀର ବାହାଘର ହୋଇଯାଇଥିଲା। ସେତେବେଳେ ମୋର ଚତୁର୍ଥ ଶ୍ରେଣୀ। କକା ଗଲା ପରେ ବାପାଙ୍କ ଉପରେ ବହୁତ ଚାପ ପଡ଼ିଲା। ଚାଷ କାର୍ଯ୍ୟ ସହିତ ବାପା ଅମିନ କାମ ମଧ୍ୟ କରୁଥିଲେ। କୌଣସି ପରିସ୍ଥିତିରେ ବାପା କେବେ ହତାଶ ହେବା ମୁଁ ଦେଖିନାହିଁ। ମୁଁ ବାପାଙ୍କ ପାଖରେ ପ୍ରାୟ ଶୋଉଥିଲି। ଶୋଇବା ସମୟରେ ବାପା ଠାକୁରଙ୍କ ନାଁ ଧରି ବହୁତ ଡାକନ୍ତି ଓ ତାପରେ ଶୋଇଯାଆନ୍ତି। ମୁଁ ବାପାଙ୍କୁ ସେଇ ଠାକୁରଙ୍କ ନାମ ପଚାରେ। ଉତ୍ତରରେ ବାପା କୁହନ୍ତି ଯେ ଠାକୁରଙ୍କୁ ଡାକିଲେ ସମସ୍ତଙ୍କର ମଙ୍ଗଳ ହୁଏ। ମୃତ୍ୟୁ ବେଳକୁ ବାପାଙ୍କୁ 88 ବର୍ଷ ହୋଇଥିଲା। ସେ ପର୍ଯ୍ୟନ୍ତ ବାପା ଜମି ମାପଚୁପ କରୁଥିଲେ। ବାପା ବିନା ଚଷମାରେ ବି ବହି ପଢ଼ୁଥିଲେ।
ଶେଷ କିଛି ବର୍ଷ ତାଙ୍କର ଟିକେ ମୁଣ୍ଡ ବୁଲାଉଥିଲା। ପ୍ରାୟ ତାଙ୍କର ଅନ୍ୟ କିଛି ରୋଗ ନଥିଲା। ବାପା ତାଙ୍କ ନାତି ନାତୁଣୀ ମାନେ ଆମ ପୁଅ ଝିଅମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାର ଗପ କୁହନ୍ତି। ଆଜି ଆମ ପାଖରେ ସବୁକିଛି ଅଛି, କିନ୍ତୁ ଆମ ବାପା ବୋଉ ନାହାନ୍ତି। ଆମେ ଯଦି ସଭାରେ ହାରିବୁ, ତେବେ କେହି ଆହାପଦ କହିବାକୁ ନାହାନ୍ତି। ଆଜିର ଏହି ପବିତ୍ର ଦିନରେ ବାପାଙ୍କର କଥା ବହୁତ ମନେ ପଡ଼ୁଛି। ବାପାଙ୍କ ଲେଖା, ବାପାଙ୍କ କଥା ଲେଖିଲେ ସରିବ ନାହିଁ, ପୁଣି ଆରଥରକୁ। ଶେଷରେ ଅନୁରୋଧ କରିବି ସେଇମାନଙ୍କୁ ଯାହାଙ୍କର ବାପା ମା' ଅଛନ୍ତି, ଆପଣମାନେ ବାପା ମାଆଙ୍କୁ କେବେ ହତାଦର କରନ୍ତୁ ନାହିଁ, କାହିଁକିନା ଇଏ ସମୟ ଚାଲିଯିବ, ଆଉ ଆପଣମାନେ ସୁଯୋଗ ପାଇବେନି ବାପା ମାଆଙ୍କର ସେବା କରିବା ପାଇଁ। ବାପା ମା' ହେଉଛନ୍ତି ଜୀବନ୍ତ ଠାକୁର। ଯଦି ପୂଜା କରିବାକୁ ଚାହୁଁଛନ୍ତି ତ ବାପା ମାଆଙ୍କର ସେବା କରନ୍ତୁ। ଧନ୍ୟବାଦ। ଶୁଭରାତ୍ରି।